ହରେ ରାମ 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 ହରେ ହରେ, ହେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।
ଖଣ୍ଡିଆ ନନା, କୁଆଡ଼େ ଯାଉଛ?
କଣ କହିଲୁ ବାବା?
କୁଆଡ଼େ ଯାଉଛ ନନା?
ଏ ବାବା, ଏ ଆମ ବାରଆ ଗୋଟେ ବାହାଘର ଥିଲା। ଏ ବାହାଘର ଥିଲା କଣ, ବାହାଘର ସାରିକିରି ଆଉ ଟିକେ ଯାଏ ଗୋଟେ ପୋଖରୀ ପାଣି କରିବି ବୋଇଲେ ଆସିଲି ଭାରି। ଆଉ ତୁ ଏଠି କଣ କରୁଛୁ?
ନିଆଁ ଟିକେ ଲଗଉଛି।
ଏ ହେ ଏ ଲିଭା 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 ହେ ଲିଭା। କଣ କଲୁ, କଣ କଲୁ କିରେ ଚାଣ୍ଡାଳ? ଏ ତୁ ନିଆଁ ଲଗାଉଛୁ? ଶୁଣ ବାବା, ତୁ ଜାଣିଛୁ ନା ନାହିଁ, ଗୋଟେ ଗଛ ଆମେ ତାକୁ ତାହେଲେ କେତେ ବର୍ଷ ଲାଗୁଛି ବଡ଼ ହେବା ପାଇଁ, କେତେ କଷ୍ଟ କରୁଛନ୍ତି, କେତେ ପାଣି, କେତେ ତାକୁ ଆଦର କଲେ ଯାଇକି ଗଛଟି ବଡ଼ ହେଉଛି। ହଁ, ଏଠି ତୁ ନିଆଁ ଲଗାଉଛୁ, ଏଠି କ'ଣ ହବା ପା କହିଲୁ? କୀଟ ପତଙ୍ଗ କେତେ ପଶୁ ପକ୍ଷୀ ଅଛନ୍ତି, କ'ଣ ହେବେ? ସବୁ ମରିଯିବେ, ପଡ଼ିକିରି ସବୁ ମରିଯିବେ, ବାୟୁ ପ୍ରଦୂଷଣ ହେବ। ହଁ, ମଝିରେ ଜାଣିଥିଲୁ ବାପା, କରୋନା ହେଇଥିଲା, ଅକ୍ସିଜେନ ଅଭାବରୁ କେତେ ଲୋକ ମରିଗଲେ। ହଁ, ଜାଣିଛୁ ନା ନାହିଁ କହିଲୁ? ହଁ? ତୁ ଜାଣିକିରି ପାଠ ସାଠ କୋଉ ଜାଗା ପାଠ ପଢିଛୁ?
ମୂର୍ଖ ଲୋକ, ପାଠ।
ମୂର୍ଖ, ପାଠ ପଢିଲୁନି କାହିଁକି? ହଉ, ଯାହା ତ ହେଲା ହେଲା କଲୁ ତୁ ବାପା। ସେ ତାକୁ ଲିଭେଇଲୁ ନା? ତାକୁ ଭଲ ଲିଭା ଲିଭେଇଛୁ?
ଲିଭେଇଲି।
ହଁ, ଶୁଣ ପିଲାଟା, ଶୁଣୁ, ତୁ ଆଉ କେବେ ନିଆଁ ଲଗେଇବୁ ନାହିଁ। ବୃକ୍ଷ ହିଁ ଆମ ଜୀବନ। ହଁ, ଯଦି ପାରୁଛୁ ଏଠି 100-200 ଗଛ ଲଗେଇଦେ। ହଁ, ବୃକ୍ଷ ହିଁ ଜୀବନ, ଜାଣିଛୁ? ଆଉ କେବେ ଲଗେଇବୁନି ବାପା, ମୋ ସୁନା ନାତିଟା ପରା। ହଁ, ମୁଁ ହାଡ଼ୁ ଆସୁଛି, ଆସିଲା ବେଳକୁ ଯେମିତି ଦୁଇ ଚାରିଟା ଗଛ ଲଗେଇଥାଉ, ହେଲା? ଯା। ହଁ। ମୁଁ ଆଜ୍ଞା ଆପଣମାନଙ୍କୁ ସମସ୍ତଙ୍କୁ ଆଜ୍ଞା ଅନୁରୋଧ କରୁଛି ଆଜ୍ଞା, ଜଙ୍ଗଲରେ ଆଜ୍ଞା କେହି ବି ନିଆଁ ଲଗାନ୍ତୁ ନାହିଁ, କାହିଁକିନା ବୃକ୍ଷ ହିଁ ଆମ ଜୀବନ। କେତେ କୀଟ ପତଙ୍ଗ, କେତେ ପଶୁ ପକ୍ଷୀ ଆଜ୍ଞା ମରିଯାଉଛନ୍ତି ଆଜ୍ଞା। ଆପଣଙ୍କର ଟିକେ ଦୟା ନାହିଁ? ଟିକେ ନିରୀହ ଜୀବ ପ୍ରତି ଦୟା କରନ୍ତୁ ଆଜ୍ଞା। ଏତିକି ମୋର ଅନୁରୋଧ ଆଜ୍ଞା। କେବେ ବି ଜଙ୍ଗଲ ଲଗେଇବେ ନାହିଁ ଆଜ୍ଞା।